ମାହାଙ୍ଗାର ଯୁବ ସାମ୍ବାଦିକ ତଥା ମାହାଙ୍ଗା_ପ୍ରେସ_କ୍ଲବ ସଭାପତି ଦୀପକ_ସାହୁଙ୍କ ଦେହାନ୍ତ ଘଟିଛି। ଗତ କିଛିଦିନ ଧରି ଅସୁସ୍ଥ ଥିବା ଦୀପକଙ୍କୁ ଟାଙ୍ଗୀସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ସକାଳେ ତାଙ୍କର ପରଲୋକ ଘଟିଥିଲା। ଜଣେ ନିର୍ଭୀକ, ନିଷ୍ଠାପର ଓ କର୍ମଠ ସାମ୍ବାଦିକ ଭାବେ ଦୀପକ_ସାହୁ ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ତାଙ୍କ ବିୟୋଗରେ ସାମ୍ବାଦିକ ମହଲ ସହ ବିଭିନ୍ନ ରାଜନୈତିକ ଓ ସାମାଜିକ ସଂଗଠନ ଗଭୀର ଶୋକ ପ୍ରକାଶ କରିଛନ୍ତି। ଆଜି ତାଙ୍କ ପାର୍ଥିବ ଶରୀରକୁ ଜନ୍ମମାଟି ପଣସପୁର ଗ୍ରାମକୁ ନିଆଯାଇଥିଲା। ଅନ୍ତିମ ଯାତ୍ରାରେ ଶତାଧିକ ଲୋକ ସାମିଲ ହୋଇ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଗ୍ରାମ୍ୟ ଶ୍ମଶାନରେ ପଞ୍ଚଭୂତରେ ଲୀନ ହୋଇଥିଲା ତାଙ୍କ ପାର୍ଥିବ ଶରୀର। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଓଡ଼ିଶ୍ରୀ ସମ୍ବାଦ, ଓଡ଼ିଶ୍ରୀ ମିଡିଆ।